ଚାରଣ ପ୍ରଭୁ ଲୋକ ଜୀବନ ପ୍ରଣୟ ପ୍ରମତ ଜାଗତି ବନ ବନ୍ଦେ ଜୀବନ ଜୀବନ ସତ୍ପୁରୁଷ ସତ୍ପୁରୁଷ ସତ୍ପୁରୁଷ। ପ୍ରାଣ ଠାକୁର ପ୍ରଣମାମି ଲକ୍ଷ୍ମୀ ପରମ ପୂଜ୍ୟପାଦ ଦାଦା ଆଜିର ଆଚାର୍ଯ୍ୟ ସମସ୍ତଙ୍କ ଆଚଳଚରଣରେ ମୋର ବିନମ୍ର ପ୍ରୀତି ଜୟ ଗୁରୁ। ଏବଂ ଆଜିର ଏଇ ମଞ୍ଚାସୀନ ସତ୍ସଙ୍ଗରେ ଉପସ୍ଥିତ ରୀତି ଦେବତା ଏବଂ ମୋର କର୍ମୀ ଭାଇମାନେ ଏବଂ ଏହି ଗ୍ରାମର ସାଧୁ ସଜ୍ଜନ ମଣ୍ଡଳୀ ଏବଂ ଗୁରୁ ଭାଇ ମାତୃସ୍ଥାନୀୟ ମାଆମାନଙ୍କୁ ସମସ୍ତଙ୍କୁ ପ୍ରୀତିପୂର୍ଣ୍ଣ ଜୟଗୁରୁ। ସମସ୍ତେ ତ ଅବଗତ ଅଛନ୍ତି, ଆଜି ସେଇ ଆମେ ଡାକୁ ଲକ୍ଷାନା ଲକ୍ଷ୍ମୀଧର ନାୟକଙ୍କର, ଯିଏକି ବିକାଶ କୁମାର ନାୟକଙ୍କର ବାପା ଏବଂ ବାଙ୍କନିଧି ନାୟକଙ୍କର ଭାଇ, ତାଙ୍କର ଆଜି ଦେହାନ୍ତର 14 ଦିନ, ସେଇ ଉପଲକ୍ଷେ ଆଜି ସତ୍ସଙ୍ଗର ଆୟୋଜନ କରାଯାଇଛି। ଏଇ ଗ୍ରାମରେ ସମସ୍ତେ ବି ଏଇଠାରେ ଉପସ୍ଥିତ ସମସ୍ତେ ଜାଣିଥିବେ ତାଙ୍କୁ ଭଲ ଭାବରେ। ଏଇ ଆମର ଏଇ ସ୍କୁଲରେ ବହୁତ ଦିନ ସେ ଭଲ କର୍ମଚାରୀ ଭାବରେ କାମ କରୁଥିଲେ ଏବଂ ଆମେ ତାଙ୍କର ଜଣ ଶିଷ୍ୟ ଭାବରେ ସେଠି ଯେତେବେଳେ ପାଠ ପଢ଼ୁଥିଲୁ, ଯେତେବେଳେ ସାର୍ମାନେ ନ ରହନ୍ତି, ସେ କ୍ଲାସ୍ ଗୁଡ଼ିକ କେମିତି ମ୍ୟାନେଜମେଣ୍ଟ କରିବେ ସେ ତାଙ୍କୁ ବହୁତ ଭଲ ଭାବରେ ଜଣା। ଏବଂ ଜାଣିଥିବେ ଆମ ଗାଁ ଗୋଟିଏ ସାଂସ୍କୃତିକ ଗାଁ। ଏହି ଗାଁରେ ବି ବହୁତ କିଛି ଡ୍ରାମା ଥିଏଟର ଏଇ ଟାଇପ୍ର ହୁଏ। ସେ ଡ୍ରାମାରେ ବହୁତ ଦିନ କାଳ ମାନେ କମେଡ଼ି ରୋଲ୍ କରନ୍ତି ଏବଂ କ୍ୟାରେକ୍ଟର ରୋଲ୍ ବି କରନ୍ତି। ତା ପର ମୁହୂର୍ତ୍ତରେ ସେ ବି କିଛି ଦିନ ଏଇ ଗାଁରେ ମାନେ ଏଇ ଯେଉଁ ଧାନ ଫାନ ବେପାର କରୁଥିଲେ। ତାପରେ କିଛି ଦିନ ପରେ ପୁଣି ବି ମହତାବ ସ୍କୁଲକୁ ତାଙ୍କର ରିଟାୟାର୍ଡ଼ ଟାଇମ୍ ପୂର୍ବରୁ ମିନିମମ୍ 5-6 ବର୍ଷ ପୂର୍ବରୁ ସେ ସେଠିକି ଯାଇଥିଲେ। ମାନେ ବହୁତ ବଢ଼ିଆ ଲୋକ, ଅମାୟିକ, ସରଳ ଏବଂ ବହୁତ ଭଦ୍ର। ଆପଣମାନେ ଜାଣିଥିବେ ତାଙ୍କର ପୁତ୍ର ଯିଏ ବିକାଶ କୁମାର ନାୟକ ବା ପଫେଇ, ଆପଣମାନେ ତ ସମସ୍ତେ ଜାଣିଥିବେ। ତାଙ୍କର ନିଶ୍ଚିତ କୃପା ଅଛି ଏବଂ ଦେଖିବେ ବହୁତ ଦିନ କାଳ ସିଏ ବି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇନ୍ତି। ଆମେ ବି ଆସିଛୁ ଏଠେଇକି ବହୁତ ଦିନ କାଳ, ମିନିମମ୍ 3 ବର୍ଷ କାଳ ସିଏ ତାଙ୍କର ଏଇ ଯେଉଁ ଭେଣ୍ଟିଲେସନ୍ ଲାଗିଲା, ଅକ୍ସିଜେନ୍ ଲାଗିଲା। ଯାହା ହଉ ମାନେ ସିଏ ଏଭଳିଆ ପୁତ୍ର, ମାନେ ତାଙ୍କୁ ବହୁତ ସେବା ଦେଇଛନ୍ତି ତାଙ୍କ ଭାଇ ବି ଏବଂ ତାଙ୍କର ଯେଉଁ ବୋହୂ ବହୁତ ସେବା ଦେଇଛନ୍ତି। ଯାହା ହଉ ଭଲରେ ଭଲରେ ବି ସିଏ ଏତେଟା ମାନେ ବିଶେଷ ମାନେ ଇଏ ହେଇନାହାନ୍ତି, ମାନେ ଯାହା ହଉ ଭଲରେ ଭଲରେ ସିଏ ଯାଇଛନ୍ତି। ଆଉ ସିଏ ବି ଆମକୁ ସେତେବେଳେ ଗୋଟେ ଗୋଟେ ମାନେ ଯେଉଁ କ୍ଲାସ୍ ପିରିୟଡ଼, ଭ୍ୟାକେନ୍ସି ପିରିୟଡ଼ରେ ଯେତେବେଳେ ପିଲା ଦୁଷ୍ଟ ହୁଅନ୍ତି, ଆମର ଏଠି ବହୁତ ଦୁଷ୍ଟ ପିଲା ଥିଲେ ସେତେବେଳେ, ମାନେ ସିଏ ଆମକୁ ବୁଝାନ୍ତି ଏବଂ ସାର୍ମାନେ ଯେତେବେଳେ ନଥିବେ ଗୋଟେ ଗୋଟେ ଗପ କୁହନ୍ତି। ମୋର ତାଙ୍କର ଆଜି ଗୋଟେ ଛୋଟିଆ କଥା ମନେ ପଡ଼ୁଛି। ସେତେବେଳେ ସିଏ କହୁଥିଲେ, କହିଲେ ଆରେ ପିଲାମାନେ, ତମେମାନେ ଭଲ ହେବାକୁ ଚାହୁଁଛ ନା ଖରାପ ହେବାକୁ ଚାହୁଁଛ? ଗୋଟେ ଗୋଟେ ଗପ କହିଥିଲେ, ବହୁତ ଗପ ସିଏ କହନ୍ତି ସେତେବେଳେ, ମାନେ କମେଡ଼ି ମାଧ୍ୟମରେ, ମାନେ ହସେଇକିରି, ମାନେ ଏମିତି ଗୋଟେ ଆମର ଏମିତି ଡ୍ରାମା ହେଉଥିଲା, ମାନେ କି କ୍ୟାରେକ୍ଟର ସିଏ କରିଥିଲେ, ଗୋଟେ ପାଗଳ ରୋଲ୍, ପୁରା କ୍ୟାରେକ୍ଟର ଏକ୍ଜାକ୍ଟ ପୁରା କ୍ୟାରେକ୍ଟର, ମାନେ ଆପଣ ଭାବିବେନି ଯେ ସେ ଲକ୍ଷ୍ମୀଧର ନାୟକ ପୁରା ପାଗଳ ଜଣେ, ମାନେ ସେଇ ଟାଇପ୍ର ବହୁତ କିଛି ଅଛି। ମାନେ ସରଳ, ଅମାୟିକ, ଭଦ୍ର ବ୍ୟକ୍ତି, ମାନେ ସେ ଯାହାକୁ ଦେଖୁଥିବେ ଅଣ୍ଟାରେ ଚକୋଲେଟ୍ ନେଇଥିବେ, ସମସ୍ତଙ୍କୁ ଗୋଟିଏ ଗୋଟିଏ ଦେବେ, ମାନେ ଗାଁ ଚାରିଆଡ଼େ ବୁଲିକିରି ଏଇଭଳିଆ ଲୋକ ସିଏ। କିନ୍ତୁ ପ୍ରାୟ ଯେତେବେଳେ ଯାଆନ୍ତି ବିଜୟ ଦୋକାନ ଆଡ଼େ, ଆମ ଘର ଆଡ଼େ ଯାଆନ୍ତି, ଆମ ବୋଉକୁ ଟିକେ ଦେଖନ୍ତି, ଏମିତିଆ ଜିନିଷ ମାନେ ତାଙ୍କର ସବୁ ବହୁତ ବଢ଼ିଆ ଲୋକ ଥିଲେ। କିନ୍ତୁ ଗୋଟିଏ ଗପ ତାଙ୍କର ମନେ ପଡ଼ୁଛି, କହିଲେ ଗୋଟେ ମିସ୍ତ୍ରୀ ଅନ୍ୟ ଗାଁକୁ କାମ କରିବାକୁ ଯାଉଥିଲା, ଆଉ ଗୋଟେ ବରଗଛ ମୂଳେ ପଥର କିଛି ପଡ଼ିଥିଲା। ତାପରେ ସେ ମିସ୍ତ୍ରୀ ଯାଇକି ସଦାବେଳେ ବସିକି ଜଳଖିଆ କରେ, ଜଳଖିଆ କରିକି ଆଉ ଅନ୍ୟ ଗାଁକୁ ଯାଏ ମିସ୍ତ୍ରୀ କାମ କରିବାକୁ। ସେ ଯେଉଁ ପଥର ଗୁଡ଼ା ସେତିକି ବେଳେ କୁହାକୁହି ହୁଅନ୍ତି, ପଥର ଗୁଡ଼ା ସବୁ କୁହାକୁହି ହୁଅନ୍ତି, ଆରେ ଆମେ ତ ଏମିତି ପଇଲେ କିଏ ଆସିକି ଗୋଟେ ଗାଈ ମାନେ ଆମ ଉପରେ ପାସ୍ ବସିଲା, କିଏ ଆସିକି ଝାଡ଼ା ବସିଲା, ଲୋକ ବି ଆସିକି ଏମିତି ପାସ୍ ବସିଲେ, ଝାଡ଼ା ବସିଲେ, ଆରେ ଆମେ ଏମିତି କ'ଣ ପଥର ହେଇକି ପଡ଼ିବା? ସେ ମିସ୍ତ୍ରୀ ଶୁଣିପାରିଲେ ଆଙ୍କ କଥା ସବୁ ଏମିତି କଥାବାର୍ତ୍ତା ହୁଅନ୍ତି। ମିସ୍ତ୍ରୀ କହିଲା ଯେ ଦେଖନ୍ତୁ, ମୋତେ ଯିଏ 2 ମାସ ଟାଇମ୍ ଦେବ ଇଏ ପଥର ହେଇକି ରହିବନି, ଭଲ ଗୋଟେ ଉପଯୁକ୍ତ ଇଏ ହେଇପାରିବ, ଭଲ ମଣିଷ ହେଇପାରିବ। ନା କେମିତି କ'ଣ? ନାଇଁ ନାଇଁ ଆମେ ଯିବୁନୁ। ଗୋଟିଏ ପଥର ସେଥିରୁ ରାଜି ହେଲା, କହିଲା ନାଇଁ ଆଜ୍ଞା ଯଦି କହୁଛନ୍ତି 2 ମାସ ଟାଇମ୍ ଦେବେ ମୁଁ ତାହେଲେ ଆପଣଙ୍କ ସାଥିରେ ଯିବି। ଆଉ ସେ ମିସ୍ତ୍ରୀ ସେ ପଥର ଟିକେ ନେଇକି ଆସିକି ଗୋଟେ ମୂର୍ତ୍ତି କଲା, ଗଣେଶ ମୂର୍ତ୍ତି।
ଗଣେଶ ମୂର୍ତ୍ତି ଯେତେବେଳେ କରିକି ସେଠି ଥୋଇଲା ନେଇକିରି, ସେ ଗଣେଶ ମୂର୍ତ୍ତି ପୂଜା ପାଇଲେ ଏବଂ ଏ ପଥର ଉପରେ ଯେମିତି ଗାଈ ମଣିଷ ପାସ୍ ବସୁଥିଲେ, ଝାଡ଼ା ବସୁଥିଲେ, ସେମିତି ବସିଲେ। କିନ୍ତୁ ସେଇ ଉଦାହରଣ ଦେଖନ୍ତୁ, ଯିଏ ଏଇ ଠାକୁରଙ୍କୁ ଧରିଛି, ଏବେ ବୁଝିନି, ପର ମୁହୂର୍ତ୍ତରେ ବୁଝିଛି। ସେଇ ଯେଉଁ 2 ମାସର ଟାଇମ୍ ଆମେ ତ ଅନୁଭବ କରୁଛୁ। ଆମେ ଏଇନା କେଉଁଠି ଥାଆନ୍ତୁ, କ'ଣ ହେଇଥାନ୍ତୁ, କିଛି କଳନା ନାହିଁ। କିନ୍ତୁ ଦେଖନ୍ତୁ, ଠାକୁରଙ୍କୁ ଧରିକି ଆମେ ନିଶ୍ଚିତ ସଜାଡ଼ି ହେଇଛୁ। ଗୋଟା ବାସ୍ତବିକ କଥା, ଆଉ ଏଥିରେ କିଛି ନାହିଁ। ଗୋଟା ଠାକୁରଙ୍କ କିଛି ଅଲୌକିକତା ନାହିଁ। ଦେଖନ୍ତୁ, ଆମର ଯେଉଁ ଇଏ ବାଙ୍କନିଧି ନାୟକ, ବିକାଶ ନାୟକ, ସେ ଗୋଟେ ମାର ଭାଇ ନୁହଁ, କିନ୍ତୁ ଦେଖନ୍ତୁ କେମିତି ଦୁଇଟା ପରିବାର ଏଠି ଗୋଟିଏ ପରିବାରରେ ଚଳୁଛନ୍ତି ଏଇ ଠାକୁରଙ୍କୁ ଧରିକି। ଆଉ କିଛି ନାହିଁ, ଅଲୌକିକତା ଏଇ ହେଉଛି ଅଲୌକିକତା। ଆମ ଘରେ ବହୁତ ପରିବାର ଏମିତି ବି ଅଛନ୍ତି, ଦେଖନ୍ତୁ ଭାଇ ଭାଇ ଏକାଠି ରହିପାରୁନାହାନ୍ତି, କିନ୍ତୁ ଦେଖନ୍ତୁ ଏକତ୍ରିତ ଭାବରେ ଅଛନ୍ତି। ସେ ଯେଉଁ ଲକ୍ଷ୍ମୀଧର ନାୟକ, ମୁଁ ଆଉ ବିଶେଷ କିଛି କହୁନି, ବହୁତ କଥା ଅଛି ତାଙ୍କ ବିଷୟରେ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସେଇ ଲକ୍ଷ୍ମୀଧର ନାୟକ କେମିତି ବିଦେହୀ ଆତ୍ମା ସଦ୍ଗତି କାମନା କରୁଛି। ରହିଲି, ଜୟଗୁରୁ।